ରାକ୍ଷୀ ଦେଇଛି ଆଖିରେ ଲୁହ। ନିଜର ସମସ୍ତେ ଥାଇ ବି ଘର ପରିବାରଠାରୁ ଅଲୋଡ଼ା ହୋଇପଡ଼ିଥିବା ଅନେକ ଅଛନ୍ତି, ଯେଉଁମାନେ ଏବେ ବି ବେସାହାରା ହୋଇ ରହୁଛନ୍ତି। କେବଳ ମୁକ୍ତାଶ୍ରୟ କେନ୍ଦ୍ର ହିଁ ସେମାନଙ୍କର ଏବେ ପରିଚୟ। କାହାର ଭାଇ ନାହିଁ ତ କାହାର ଭଉଣୀ ନାହାନ୍ତି। ଯାହାର ଭାଇ କିମ୍ବା ଭଉଣୀ ଅଛନ୍ତି, ସେମାନେ କେହି ଆପଣାର ନୁହନ୍ତି। ଯେତେବେଳେ ରାକ୍ଷୀ ଦିନଟି ଆସେ, ସେମାନଙ୍କ ଆଖି କୋଣରୁ ଲୁହ ଜକେଇ ଆସେ। ଆଉ ଏହି ପବିତ୍ର ଦିନରେ ସେମାନଙ୍କ ଆଖିରୁ ଲୁହ ଠୋପା ଠୋପା ହୋଇ ନିଗିଡ଼ି ପଡ଼େ, ଯାହାକୁ ଓଠ ପିଇଯାଏ ନୀରବତାରେ। ଏ ହେଉଛି ଭଦ୍ରକ ଜିଲ୍ଲାର ଆସିଆନା ମୁକ୍ତାଶ୍ରୟ କେନ୍ଦ୍ର। ଏଠାରେ ରହୁଛନ୍ତି ପ୍ରାୟ 26 ଜଣ ମହିଳା ଅନ୍ତେବାସୀ, ଅନେକ ବେସାହାରା, ଯାହାଙ୍କର ସମସ୍ତେ ଥାଇ ବି କେହି ନାହାନ୍ତି। ତେଣୁ ରାକ୍ଷୀ ପୂର୍ଣ୍ଣମୀରେ ଭାଇ କିମ୍ବା ଭଉଣୀର ସ୍ନେହ, ଭଲ ପାଇବା ଓ ପବିତ୍ର ବନ୍ଧନ ସେମାନଙ୍କ ପାଇଁ ସାତ ସପନ। କିନ୍ତୁ ଆଜି ମଧ୍ୟ ରାକ୍ଷୀ ବନ୍ଧନ ପାଳନ ହେଉଛି। ଏହି କେନ୍ଦ୍ରରେ ଭାଇ ଭଉଣୀ ଭଳି ରହୁଥିବାରୁ ଆଜି ପରସ୍ପରକୁ ରାକ୍ଷୀ ବାନ୍ଧୁଛନ୍ତି। କିନ୍ତୁ ମନର ଭାବନା ନିଜ ରକ୍ତର ଭାଇକୁ ଖୋଜୁଛି। ଆଉ ଏହି ଭାଇ ଭଉଣୀ ସିନା ରକ୍ତର ନୁହନ୍ତି, କିନ୍ତୁ ପବିତ୍ର ସୂତା ଖଣ୍ଡିଏରେ ସାରା ଜୀବନ ପାଇଁ ଭାଇର ସାହାରା ପାଲଟି ଯାଇଛନ୍ତି। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ସେମାନଙ୍କ ଅତୀତର ଦୁଃଖ ଦୂର କରିଦେଉ, ସବୁରି ପ୍ରାଣରେ ସୁଖ ଭରିଦେଉ। Bureau report, news Lupita.